ପିଲାମାନେ, ଅଲିଭା ଦୀପ ଶିକ୍ଷା କେନ୍ଦ୍ରକୁ ତୁମମାନଙ୍କୁ ସ୍ୱାଗତ। ଆମେ ଏଠି ସମାଧାନ କରୁଛୁ ସମସ୍ତ ପ୍ରକାର ନବୋଦୟ ପ୍ରଶ୍ନ, ଆଉ ଆମ ଚ୍ୟାନେଲଟି ସ୍ପେଶିଆଲି ନବୋଦୟ ପ୍ରବେଶିକା ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ପାଇଁ। ପିଲାମାନେ ଦେଖ, ଆଜି 2006 ମସିହାର କିଛି ପ୍ରଶ୍ନ ସମାଧାନ କରିବା। 71 ନମ୍ବର ପ୍ରଶ୍ନକୁ ଦେଖ ପିଲାମାନେ। 71 ନମ୍ବର ପ୍ରଶ୍ନ କ'ଣ ଦେଇଛି? 2000 ଜମା ଉପରେ, 2000 ଟଙ୍କା ଜମା ଉପରେ 5 ବର୍ଷ ପରେ ବ୍ୟାଙ୍କ କେତେ 3000 ଟଙ୍କା ଫେରସ୍ତ କରେ। କେତେ ଟଙ୍କା ପିଲାମାନେ? 3000 ଟଙ୍କା। ତେବେ ସୁଧର ଶତକଡ଼ା ଦର କେତେ? ପିଲାମାନେ, ୟା ପାଇଁ ବହୁତ ସିମ୍ପଲ୍ ସା ଆମର କ'ଣ ଅଛି, ସମାଧାନର ବାଟ ଅଛି। ଦେଖ ପିଲାମାନେ, ତା ପାଇଁ ସମାଧାନର ବାଟ କ'ଣ ନା, ୟାର ଫର୍ମୁଲା ହେଉଛି ସୁଧ is equal to ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ତ ଏଠି ଆମକୁ ଦେଇଦେଇଛି କ'ଣ? ଏଠି ଆମକୁ 3000 ଫେରସ୍ତ କରୁଛି, ସୁଧ ମିଳିଯିବ, ମୂଳ ମିଳିଯିବ। ମୂଳ ପିଲାମାନେ ଏଠି କେତେ? 2000 ଟଙ୍କା। ସେ 3000 ଫେରସ୍ତ କରିଛି, ତାମାନେ ସୁଧ କେତେ ଟଙ୍କା ମିଳିଲା ଆମକୁ? 1000 ଟଙ୍କା। କେମିତି 1000 ଟଙ୍କା ହେଲା ନା, 3000 ଫେଡ଼ାଣ 2000 is equal to 1000। 3000 ଫେଡ଼ାଣ 2000 1000 ଟଙ୍କା ସୁଧ ମିଳିଲା। 2000 ରଖିଥିଲା ସେ ତିନି। ସମୟଟା ପିଲାମାନେ କେତେ ସମୟ ହେଇଛି? 5 ବର୍ଷ। ଆମକୁ ହାର ଦରକାର, ବିଭକ୍ତକ 100। ଦେଖ ପିଲାମାନେ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 20 50 100, 100 ଗୁଣନ ହାର is equal to 1000। ପିଲାମାନେ ଏପଟକୁ ଆସିଲେ ସେଇଟା ହରଣ ହେଇଯିବ, ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଯିବ, ହାର ହେଲା 10%। ଏଇଟା ହେଲା ଆନ୍ସର୍। ଦେଖ ପିଲାମାନେ, ସି ନମ୍ବରଟା ବୁଝିପାରିଲ ପିଲାମାନେ? ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓକେ, ବର୍ତ୍ତମାନ ଏଗୁଡ଼ା ସବୁ ଲିଭେଇଦେବା। ଓକେ ପିଲାମାନେ, ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା 72 ନମ୍ବରର ପ୍ରଶ୍ନ। 72 ନମ୍ବର ପ୍ରଶ୍ନ କ'ଣ କହିଛି ନା, ୟାକୁ ସମାଧାନ କରିବା ପାଇଁ କହିଛି ପିଲାମାନେ। ତ ୟାକୁ ଦେଖିବା ପିଲାମାନେ, ସମାଧାନ କଲେ କ'ଣ ହେବ। ପିଲାମାନେ ଦେଖ, ଏଇ ଯେଉଁ ବନ୍ଧନୀ ଭିତରଟା ପ୍ରଥମେ ସମାଧାନ ହେବ, ହେଲା। ତ ବନ୍ଧନୀ ଭିତରଟା ସମାଧାନ ହେଲେ କ'ଣ ହେବ? ଓକେ, ଏଠି ଦେଖ ସମହର ଅଛି, ତାମାନେ ଏଇଟା ହେଇଯିବ 4 ବିଭକ୍ତକ 5 ଫେଡ଼ାଣ 3 ବିଭକ୍ତକ 10। ଟିକେ ପିଲାମାନେ ସାଇଜଟା ଜଷ୍ଟ ବଢ଼େଇଦେବା। ଗୁଣନ ଏଇଟା ଦେଖ ପିଲାମାନେ କ'ଣ ହେଇଯିବ, 36 ବିଭକ୍ତକ 45 ଗୁଣନ 5 ବିଭକ୍ତକ 16, 5 9 45, 9 ଚଉ 36, ଏଇଟା କାଟିଦେଲେ 4 ହେବ, 4 ଚଉ 16, ତାହେଲେ ବଳିଲା ଏଇଟା ଫାଇନାଲି 1 ବିଭକ୍ତକ 4। ଏଇଟା କେତେ ହେଇଗଲା ନା 1 ବିଭକ୍ତକ 4। ଏଇଟା ସେମିତି ପିଲାମାନେ ତ ବନ୍ଧନୀ ନଦେଲେ ବି ଚଳିବ, ମୁଁ ଦେଇଦେଇଛି। ଏଟା ହେଇଯିବ 8 ଫେଡ଼ାଣ 3 5 ବିଭକ୍ତକ 10। ଏଟା ହେଇଯିବ 1 ବିଭକ୍ତ 2। ପିଲାମାନେ ଗୁଣନ କରିଦେଲେ 1 ବିଭକ୍ତ 2 ଗୁଣନ 1 ବିଭକ୍ତକ 4 ଇକ୍ୱାଲ୍ ଟୁ 1 ବିଭକ୍ତ 8 ହେଇଯିବ। ପିଲାମାନେ ସମାଧାନ କେଉଁଟା ହେବ? ଏ ନମ୍ବରଟା ହେବ ଆନ୍ସର୍, ହେଲା। ଓକେ ପିଲାମାନେ ଦେଖ, ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତା ପୂର୍ବରୁ ୟାକୁ ଟିକେ ଲିଭେଇଦେବା। ଠିକ୍ ଅଛି, ଲିଭିଗଲା। ଏବେ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ'ଣ କହିଛି? ଜୋସେଫ 60 ସେକେଣ୍ଡରେ 150 ମିଟର ପହଞ୍ଚିପାରେ, ଏହାର ଘଣ୍ଟା ପ୍ରତି ବେଗ କେତେ ହେବ?
ଦେଖ ପିଲାମାନେ, ଘଣ୍ଟା ପ୍ରତି ବେଗ ଦେଇଛି, ମାନେ ଘଣ୍ଟା ପ୍ରତି କେତେ କିମି ହେବ ହେଲା। ତେଣୁ ବେଗଟା ଆମର କେଉଁଥିରେ ବାହାର କରିବାର କହିଛି ନା କିଲୋମିଟର ପ୍ରତି ଘଣ୍ଟା। ତ ପିଲାମାନେ, ଏଠି ଯାହା ଅଛି 60 ସେକେଣ୍ଡଟାକୁ ଆମେ ଘଣ୍ଟାରେ ପରିବର୍ତ୍ତନ କରିଦେବା। 60 ସେକେଣ୍ଡଟାକୁ ମିନିଟ୍ରେ ପରିବର୍ତ୍ତନ କଲେ କେତେ ହେବ? 1 minute. 60 second equal to 1 minute equal to 1 ବିଭକ୍ତ 60 ଘଣ୍ଟା। ତାପରେ 150 ମିଟରଟା କେତେ ହେବ? 150 ବିଭକ୍ତକ 1000 କିମି। ଶୂନ ଶୂନ କରିଦେବ, 5ରେ କାଟିଦେଲେ 3 ବିଭକ୍ତ 20 କିମି ହେବ ହେଲା। ତାପରେ ବେଗର ଆମର ଫର୍ମୁଲା କ'ଣ? ଦୂରତା ବିଭକ୍ତକ ସମୟ। ବେଗର ଫର୍ମୁଲା କ'ଣ? ଦୂରତା ବିଭକ୍ତକ ସମୟ ହେଲା। ଏଠି ଆମର କ'ଣ ବାହାରିଛି? କ'ଣ ବାହାରିଛି? ଦୂରତାଟା 3 ବିଭକ୍ତକ 20, ସମୟଟା କେତେ ବାହାରିଛି? 1 ବିଭକ୍ତକ 60। ହରଣ ହେଇଗଲା, ଏଟା ହେତେ ସିଧା ହେଇଗଲା, କ'ଣ ହେବ? ଉଲ୍ଟି ଯିବ। ପିଲାମାନେ, ୟା ଉପରେ ଲେଖିଦେଉଛି ବର୍ତ୍ତମାନ 3 ବିଭକ୍ତ 20 ଗୁଣନ 60 ବିଭକ୍ତ 1। ଏଟା କାଟିଦେଲେ କେତେ ହେବ? 20 3 60, ତ 9 କିଲୋମିଟର ପ୍ରତି ଘଣ୍ଟା। 9 କିଲୋମିଟର ପ୍ରତି ଘଣ୍ଟା, ଏଇଟା ଆମ ଆନ୍ସର ପିଲାମାନେ, 9 କିଲୋମିଟର ପ୍ରତି ଘଣ୍ଟା। ତ ଠିକ୍ ଅଛି ପିଲାମାନେ, ୟାକୁ ଦେବା ଲିଭେଇ ଦେବା। ଲିଭେଇ ଦେଇକି ଆମେ ଯିବା ତା ପରବର୍ତ୍ତୀ କ୍ୱେଶ୍ଚନକୁ ହେଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ। ତାପରେ ସେଠି କ'ଣ କହିଛି ନା ପିଲାମାନେ ଦେଖ, କ୍ୱେଶ୍ଚନଟାକୁ ଭଲସେ ଧ୍ୟାନ ଦେଇକି ଦେଖ ପିଲାମାନେ। ଦେଇଛି 2.5କୁ 149.93 ଦ୍ୱାରା ଗୁଣନ କରାଯାଏ, ତା ନିକଟତମ ଗୁଣଫଳ। ତ ପିଲାମାନେ, ଯେତେବେଳେ ଏମିତି ପ୍ରଶ୍ନ ଦେଇଥିବ, ଆଗେ ସେ ସଂଖ୍ୟା ଦୁଇଟାକୁ ଗୁଣନ କରିଦେବ, ଯାହା ବି ଦେଇଥାଉ। 5 3 15, 5 ରଖିନେଲା 1, 9 5 45, 1 46, 6 ରଖିନେଲା 4, 5 ନୂଆ 45, 45ରେ 4 ମିଶିଲେ କେତେ ହେବ? 49, ରଖିନେଲା 4, 5 20 4 24, ରଖିନେଲା 2, 5 5 2 7, 3 ଦୁଣେ 6, 9 ଦୁଣେ 18, 8 ରଖିନେଲା 1, 9 ଦୁଣେ 18 1 19, ରଖିନେଲା 1, 4 ଦୁଣେ 8 1 9, 2 1 2, ମିଶା କରିଦେଲେ କେତେ ହେବ? 5 6 6 12, 2 ରଖିନେଲା 1, 9 9 18, 8 ରଖିନେଲା 1, 10 4 14, 4 ରଖିନେଲା 1, 10 4 17, 7 ରଖିନେଲା 1 3। ତ ପିଲାମାନେ, ଦଶମିକଟା କେଉଁ ପାଖରେ ପଡ଼ିବ? ଏଇଠି। ତାହେଲେ ଆମର 374.825 ହେଉଛି। ତାହେଲେ ଏଇଟା କାହା ପାଖାପାଖି? 375। ତାହେଲେ ନିକଟତମ ସଂଖ୍ୟାଟା କେତେ ହେବ? 375। ଜାଣିପାରିଲ ନା ପିଲାମାନେ? 374 ଦଶମିକ ପରେ ଯେଉଁ ସଂଖ୍ୟାଟା ଅଛି କେତେ? 8 ଅଛି। ଏଠି ଯଦି 5 ଉପରେ ଥାନ୍ତା, ତାହେଲେ 5 ତଳକୁ ଥିଲେ ସେଇ ସଂଖ୍ୟାଟା ହେବ, 5 ଉପରକୁ ଥିଲେ ତା ପରବର୍ତ୍ତୀ ସଂଖ୍ୟାଟା ହେବ। ଦେଖ, 374ର ପରବର୍ତ୍ତୀ ସଂଖ୍ୟାଟା 375, ସେଥିପାଇଁ ଏଇଟା ହେଲା ଆନ୍ସର୍। ଓକେ, ଠିକ୍ ଅଛି ପିଲାମାନେ, ଲିଭେଇଦେବା ୟାକୁ। ଲିଭିଗଲା। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଏଠି ପିଲାମାନେ କ'ଣ ଦେଇଛି ପ୍ରଶ୍ନ ଦେଖ। 7 ଲିଟର ତେଲରେ 350 ମିଲିଲିଟର ବାଲା କେତୋଟି ବୋତଲ ଭରା ଯାଇପାରିବ? ପିଲାମାନେ ଦେଖ, ସହଜ ଜିନିଷଟା ଏଇଟା, କେବଳ ହରଣ କରିଦେଲେ ଧରା ପଡ଼ିବ। 7 ଲିଟର ହରଣ 350 ମିଲି। ଦେଖ ପିଲାମାନେ, ଏଠି ଏକକଟା ସମାନ ନାହିଁ। 7 ଲିଟରଟାକୁ 7 ଗୁଣନ 1000 ମିଲି ବିଭକ୍ତକ 350 କରିବ। ଏଠି ଶୂନ ଶୂନ କଟିଗଲା, 7 ପଞ୍ଚା 35, 5ରେ କାଟିଦେଲେ ଏଇଟା କେତେ ହେବ? 20। ତାହେଲେ 20ଟି ଦରକାର ହେବ ପିଲାମାନେ। ଜାଣିପାରୁଛ ନା? 7 ଲିଟରଟା କେତେ? 7 ଗୁଣନ 1000 ମିଲିଲିଟର ହରଣ 350 ହେଲା। ହରଣ 350 କଲେ କାଟିଦେଲେ ଉତ୍ତର କେତେ ବାହାରିବ? 20ଟି। ତ 20ଟି ହେଲା ଆନ୍ସର୍।
ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନଟି ଦେଖିବା। ବର୍ତ୍ତମାନ ଏଟାକୁ ଲିଭେଇ ଦେବା, ଲିଭେଇ ଦେଇ ସାରି ପରବର୍ତ୍ତୀ କ୍ୱେଶ୍ଚନଟି ଦେଖିବା ହେଲା। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ। ଜଣେ ବାଳକ ନିଜ ପୁରୁଣା ପାଠ୍ୟ ବହି 20% କ୍ଷତିରେ 64 ଟଙ୍କାରେ ବିକିଲା, ତେବେ ପାଠ୍ୟପୁସ୍ତକର କିଣା ଦର କେତେ ଥିଲା? ପିଲାମାନେ ଦେଖ, ୟାର ଫର୍ମୁଲା କ'ଣ ହେଉଛି ନା କିଣା ଦାମ, ଯେଉଁଟାକୁ ଇଂଲିଶରେ କୁହନ୍ତି cost price, is equal to କ'ଣ? ବିକ୍ରୟ ମୂଲ୍ୟ, ସେଲିଂ ପ୍ରାଇସ୍ ଗୁଣନ 100 ବିଭକ୍ତକ 100 ଫେଡ଼ାଣ କ୍ଷତି ଶତକଡ଼ା, କ୍ଷତିର ଶତକଡ଼ା। ତାହେଲେ ପିଲାମାନେ, ଆମର ସେଲିଂ ପ୍ରାଇସ୍ କେତେ ଅଛି? 64 ଗୁଣନ 100 ବିଭକ୍ତକ 100 ଫେଡ଼ାଣ 20, ଯେଉଁଟା ଆମ ତଳଟା ହେଇଯିବ 80, ଉପରଟା ହେଇଯିବ 64 ଗୁଣନ 100। ଶୂନ ଶୂନ କାଟିଦେବା, 8 ଅଷ୍ଟା 64, 8 ଦଶ 80, ତାମାନେ 80 ଟଙ୍କା ହେଇଥିଲା କିଣା ଦାମ। ଏଇଟା ହେଲା ଆମର ଉତ୍ତର। ଠିକ୍ ଅଛି ପିଲାମାନେ, ଲିଭେଇଦେବା। ଠିକ୍ ଅଛି ପିଲାମାନେ, ଟିକେ ମୋବାଇଲ ହ୍ୟାଙ୍ଗ ହେଇଯାଇଛି, ଟିକେ ଅକୱାର୍ଡ଼ ଦେଖାଯାଇପାରେ, କିଛି ନାହିଁ, ଆମେ ପାଠ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନ ସଂଖ୍ୟା ଗୁଡ଼ିକର ଆଗ ଧାଡ଼ି କେତେ? ଦେଖ ପିଲାମାନେ, ଏଠି କ'ଣଟା ହେଇଛି ଆମେ ଯଦି ଜାଣିପାରିବା ଥରେ। ଏଇଠୁ ଏଟା କେମିତି ହେଇଛି, ଏଠୁ ଏଟା କେମିତି ହେଇଛି। 2 ଦୁଣେ 4 ଦୁଣେ 8, 3 3 9, ଏଟା କିନ୍ତୁ 17 ହେଇଛି। ତାହେଲେ ଅଲଗା କିଛି ଗୋଟେ ଜିନିଷ ଅଛି। ଏଟା 4 16, 16 4 64। ପିଲାମାନେ, ଏଟା 9 3 27 ହେବା କଥା ବୋଧେ କ୍ୱେଶ୍ଚନଟା। ତାହେଲେ ପିଲାମାନେ 5 5 25, 25 5 125, ଏଇଟା ହେବ ଆନ୍ସର୍। କ'ଣ ପାଇଁ ନା 2 ଦୁଣେ 4, 4 ଦୁଣେ 8 ଏଠି ହେଇଛି ନା, 2 ଗୁଣନ 2 4, ଗୁଣନ 2 8 ହେଲା, 3 ଗୁଣନ 3 9, ଗୁଣନ 3 କେତେ ହେଲା? 27 ହେବା କଥା, 17 ଭୁଲ ହେଇଛି। 4 ଗୁଣନ 4 16, ଗୁଣନ 4 64, ସେମିତି ହେବ। 5 ଗୁଣନ 5 25, ଗୁଣନ 5 125 ହେବ। ବୁଝିପାରୁଛ ନା? ଏଇଟା ସେମିତି ହେବ। ପିଲାମାନେ, ଲିଭେଇଦେବା। ପିଲାମାନେ, ଲିଭେଇବା ସୁଇଚଟା ଟିକେ ଧୀରେ କାମ କରୁଛି, ତ ଛାନିଆ ହେବନି, ଆରାମସେ ସବୁ ଯାକ କରିବା। ତାପର କ୍ୱେଶ୍ଚିନ୍ ଯିବା। ଦତ୍ତ ଚାର୍ଟରୁ ଜ୍ଞାତ କର ଯେ କେତେ ପିଲା 15ରୁ ଅଧିକ ଅଙ୍କ ପାଇଛନ୍ତି। ଦେଖ ପିଲାମାନେ, ଏଇ ଯେଉଁ ଏଇଟା ଦେଇଛି ଯେ ପିଲାଙ୍କ ସଂଖ୍ୟା କେଉଁ ପଟେ ଆମର ଏଇପଟେ ଦେଇଛି। ଦେଖ ପିଲାଙ୍କ ସଂଖ୍ୟା, କେତେ ପିଲା ଅଛନ୍ତି। ଏଠି ହେଲା 1ଟା ପିଲା, 2ଟା ପିଲା, 3ଟା ପିଲା, 4ଟା ପିଲା, 5ଟା ପିଲା। 5ଟା ପିଲା 11ରୁ 15 ନମ୍ବର ଯାଏଁ ପାଇଛନ୍ତି। ଦେଖ, 5ଟା ପିଲା 11ରୁ 15 ପାଇଛନ୍ତି। ସେ 15 ଉପରେ କିଏ କିଏ ପାଇଛନ୍ତି? ତାହେଲେ ଏଠି ହେଲା 7ଟା ପିଲା, ଏଠି ହେଇଗଲା କେତେଟା? 4ଟା ପିଲା, ଏଠି ହେଇଗଲା 2ଟା ପିଲା। ତାପରେ 7 4 11, 12, 13, ସମୁଦାୟ 13ଟା ପିଲା। ସମୁଦାୟ କେତେଟା ପିଲା ହେବେ? 13ଟା ପିଲା। ଦେଖ, ଏଠି ଅଛି 13ଟା ପିଲା 15ରୁ ଅଧିକ ପାଇଛନ୍ତି। କେତେ ସହଜ ପ୍ରଶ୍ନ ପିଲାମାନେ। ତାପରେ ନେକ୍ସଟ ଯିବା। ଗୋଟିଏ ଘନର ଆୟତନ 36,000 ଘନ ସେମି ଅଟେ। ଏହାର ପ୍ରସ୍ଥ ଉଚ୍ଚତା କ୍ରମଶଃ 30ରୁ 40 ସେମି ଅଟେ। ଏହାର ଦୈର୍ଘ୍ୟ କେତେ? ଦେଖ ପିଲାମାନେ, ଏଇଟା ସିମ୍ପଲ୍ ଜିନିଷଟା। ତା ଘନର ଆୟତନ କେମିତି ବାହାରେ ନା ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ମିଶିଲେ। 36,000 is equal to 30 ଗୁଣନ 40 ଗୁଣନ ଏଇ କେତେ? ପ୍ରସ୍ଥ ଆଉ ଉଚ୍ଚତା ଦେଇଦେଇଛି, ଆଉ ଦୈର୍ଘ୍ୟଟା ଦେଇନି। ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ। ତ ପିଲାମାନେ, ଏଇଟା ଏପଟକୁ ହରି ହେଇଯିବ, ତ ହରଣ ହେଇଗଲେ ଶୂନ ଶୂନ କଟିଯିବ, ଇଏ ଶୂନ ଶୂନ କଟିଯିବ। 3ରେ ପ୍ରଥମ କାଟିଦେଲେ କେତେ ହେବ? 120। 4 କାଟିଦେଲେ 4 3 12, 30। ତାହେଲେ ଆନ୍ସର୍ ହେଇଯିବ 30 ସେମି। ବୁଝିପାରୁଛ? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା 80 ନମ୍ବର। ଗୋଟିଏ ଆୟତର ପରିମାପ 40 ସେମି, ଏହାର ଉଚ୍ଚତା ସେମିରେ କେତେ ହେବ ଯଦି ଏହାର କ୍ଷେତ୍ରଫଳ ଅଧିକତମ ହୁଏ? ଓକେ, ଦେଖ ପିଲାମାନେ, ପରିମାପ ସେ ଦେଇଦେଇଛି 40 ସେମି ହେଲା। ଆୟତ ଆୟତଚିତ୍ର ପରିମାପଟା କେତେବେଳେ 40 ସେମି ହେବ? ୟାର ଫର୍ମୁଲା କ'ଣ ପିଲାମାନେ ମନେ ଅଛି ନା ନାହିଁ? 2 ଗୁଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏଠି ଦେଇଦେଇଛି। ଏହାର ଉଚ୍ଚତା ସେମିରେ କେତେ ଯଦି ଏହାର କ୍ଷେତ୍ରଫଳ ଅଧିକତମ ହୁଏ? ହେଲା, ତ ପିଲାମାନେ ଦେଖିବା ଆମେ ଆୟତର ପରିମାପ କେତେ ହେଇପାରିବ। ତ ପିଲାମାନେ 1 ଆଉ 19, କାରଣ 4 ମିଶାଣ 10 କଲା ମାନେ କେତେ ହେବ? 14। 14 ଗୁଣନ 2 ହେଲେ 28 ହେଉଛି, ପରିମାପ ହେଉନି 40। ଦେଖିପାରୁଛ ନା? ଇଏ ହେବନି। 10 10 ଇଏ 20 ହେଉଛି, କିନ୍ତୁ 10 10 ନେଇ ଆୟତ ଚିତ୍ର ନୁହଁ ଇଏ, ବୁଝିପାରୁଛ? 10 5 15, 15 ଗୁଣ 30 ହେବ। ଇଏ ବି ହେବନି। ତାହେଲେ ଏଇଟା ହେବ ଉତ୍ତର। କେଉଁଟା ହେବ? 1 ଆଉ 19, ଦୈର୍ଘ୍ୟ ଆଉ ପ୍ରସ୍ଥ ହେଲା। ଓକେ ପିଲାମାନେ, ପୁଣି ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ନାହିଁ, ଆଜି ପାଇଁ ଏତିକି। ପୁଣି ଦେଖାବା ନେକ୍ସଟ କ୍ଲାସ୍ରେ।